ବର୍ଷ ପରେ ବର୍ଷ ବିତି ଚାଲିଛି, ହେଲେ ସୁଧୁରୁନି ଲୋକଙ୍କ ଅବସ୍ଥା। ନିର୍ବାଚନ ଆସିଲେ କେନ୍ଦ୍ରମନ୍ତ୍ରୀମାନଙ୍କୁ ମନେ ପଡ଼େ ଓଡ଼ିଶା କଥା। ଆଗକୁ ନିର୍ବାଚନ ଥିବାରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସୋମବାର ଏକ ସାମ୍ବାଦିକ ସମ୍ମିଳନୀ କରି ଅଯଥା ଜନସାଧାରଣଙ୍କୁ ବିଭ୍ରାନ୍ତିକର ମନ୍ତବ୍ୟ ଦେବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ବିବାଦୀୟ ହୋଇ ସବୁବେଳେ ଗଣମାଧ୍ୟମରେ ରହିବାକୁ ଚେଷ୍ଟା କରନ୍ତି ଶ୍ରୀ ଟୁଡୁ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରୀ ହେବାର ବହୁ ପୂର୍ବରୁ ରାଜ୍ୟ ସରକାର ଅମର୍ଦା ଏୟାରଷ୍ଟ୍ରିପ୍ ନିର୍ମାଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏବେ ଏହା ଉଡ଼ାଣ ଯୋଜନାରେ ସାମିଲ ହେବାକୁ ଯାଉଛି। ମାତ୍ର ଓଡ଼ିଶାର ବିଭିନ୍ନ ସମସ୍ୟାକୁ ନେଇ ଦିନେ ହେଲେ ବି କେନ୍ଦ୍ର ସରକାରଙ୍କ ଆଗରେ ମୁହଁ ଖୋଲି ନଥିବା ଶ୍ରୀ ଟୁଡୁ ମିଥ୍ୟା ପ୍ରଚାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ମିଥ୍ୟା ପ୍ରଚାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ଏହାସହ ନିର୍ବାଚନକୁ ଆଖି ଆଗରେ ରଖି ଅମର୍ଦା ରୋଡ ଏୟାରଷ୍ଟ୍ରିପ୍କୁ ନେଇ କେନ୍ଦ୍ରମନ୍ତ୍ରୀ ରାଜନୀତି ଆରମ୍ଭ କରିଛନ୍ତି ବୋଲି କହି କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁଙ୍କୁ କଡ଼ା ସମାଲୋଚନା କରିଛନ୍ତି ଶ୍ରୀ ମାରାଣ୍ଡି। ସୋମବାର ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଶ୍ରୀ ଟୁଡୁଙ୍କୁ କଡ଼ା ଜବାବ ଦେଇ ଶ୍ରୀ ମାରାଣ୍ଡି କହିଛନ୍ତି, ରାଜ୍ୟ ସରକାର 2016 ମସିହାରୁ ଅମର୍ଦା ଏୟାରଷ୍ଟ୍ରିପ୍ର ବିକାଶ ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଏହି ଉଦ୍ୟମର ଶେଷ ପର୍ଯ୍ୟାୟରେ ବାହାଦୁରୀ ନେବା ସହ ଶ୍ରେୟ ରାଜନୀତି ପାଇଁ ଆଗେଇ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ। ନିର୍ବାଚନ ମଣ୍ଡଳୀ ଓ ଲୋକଙ୍କ ସ୍ୱାର୍ଥକୁ କେବେ ବି ଗୁରୁତ୍ୱ ଦେଇନାହାନ୍ତି ବିଶ୍ୱେଶ୍ୱର ଟୁଡୁ। ବାଙ୍ଗିରିପୋଷିରୁ ବିଶୋଇଘାଟି ରାସ୍ତା ସଂକୀର୍ଣ୍ଣ ଥିବାରୁ ବହୁ ଦୁର୍ଘଟଣା ଘଟୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ନୀରବ କାହିଁକି ବୋଲି ପ୍ରଶ୍ନ ଉଠିଛି। ବୁଢ଼ାମରା ଚକୁଳିଆ, ବାଙ୍ଗିରିପୋଷି ଗୋରୁ ମହିଷାଣୀ ଏବଂ ବାଦାମପାହାଡ଼ କେନ୍ଦୁଝର ରେଲୱେ ଲାଇନ୍ ନେଇ ସ୍ଥାନୀୟ ଲୋକଙ୍କ ବହୁଦିନର ଦାବିକୁ କାହିଁକି କର୍ଣ୍ଣପାତ କରୁନାହାନ୍ତି କେନ୍ଦ୍ରମନ୍ତ୍ରୀ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀ ମାରାଣ୍ଡି। ଗତ 5 ବର୍ଷ ଧରି ମୟୂରଭଞ୍ଜର ବିକାଶ ପାଇଁ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଟୁଡୁ କେଉଁଠି ହେଲେ ମାଟି ମୁଠାଏ ପକାଇ ନାହାନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ ନିଜର ଦୁର୍ବଳତାକୁ ଲୁଚାଇବାକୁ ଯାଇ ସାମ୍ବାଦିକ ସମ୍ମିଳନୀରେ ଉଦ୍ଦେଶ୍ୟ ପ୍ରଣୋଦିତ ମନ୍ତବ୍ୟ ଦେବା ଆରମ୍ଭ କରିଛନ୍ତି। ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ କ୍ରମାଗତ ଅବହେଳା ବିରୋଧରେ ଦିନେ ହେଲେ ମୁହଁ ଖୋଲୁନଥିବା ଶ୍ରୀ ଟୁଡୁ କେବଳ ନିଜ ଅପାରଗତା ଲୁଚାଇବାକୁ ଏଭଳି ଅପପ୍ରଚାର କରୁଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।